ଏସବୁ ମାନଙ୍କୁ ନବୀନ ପଟ୍ଟନାୟକ ପଛରୁ ଯେଉଁ ଛୁରୀ ମାରିଲେ, ସେଟା ବେଇମାନି ନା ନୁହେଁ? ବେଇମାନିରେ ତ ନବୀନ ପଟ୍ଟନାୟକକୁ ଡକ୍ଟରେଟ୍ ମିଳିବା କଥା, ସିଏ କ'ଣ ବେଇମାନି କଲେ ବୋଲି କହୁଛନ୍ତି? ନବୀନ ପଟ୍ଟନାୟକଙ୍କର ଅସହାୟତା ଦେଖିକିରି ଭୋଟରମାନେ ତାଙ୍କ ଆଡ଼ୁ ମୁହଁ ଫେରାଇ ଦେଲେଣି। ତାଙ୍କର କ୍ରେଜ୍ ନାହିଁ। କାରଣ ନବୀନ ପଟ୍ଟନାୟକ ଜୀବନ ସାରା ପରା ତାଙ୍କ ଲୋକଙ୍କୁ ବେଇମାନି କରିଛନ୍ତି, ତେଣୁ ତାଙ୍କ ପାଖରେ କେହି ନାହାନ୍ତି ବର୍ତ୍ତମାନ। ଆପଣ ମୋତେ ଠିକରେ ମାର୍କ କରିନାହାନ୍ତି, ଯେଉଁ ବିଶାଳ ଜନସମାଗମ ହେଉଛି, ସେଟା ସୂର୍ଯ୍ୟ ଆଗରେ ଯେମିତି ଜୁଳୁଜୁଳିଆ ପୋକ ଦେଖାଯାଏ, ବିଜେପିର ଯେଉଁ ରାଲି ହେଇଥିଲା, ମୋହନ ମାଝୀଙ୍କ ରାଲି, ତା ତୁଳନାରେ ଏଇଟା ସେମିତି ଲାଗିଲା ମୋତେ। ମୁଁ ବି ବୁଲି ବୁଲି ଦେଖିଛି ତାଙ୍କର ଯେଉଁ ଲୋକ ଥିଲେ, ହେଲେ କି ଏଠି କେତେ ଲୋକ ଥିଲେ କହିପାରିବେନି। 3 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା ଲୋକଙ୍କୁ, ଗାଡ଼ି ମଟର ଆଗକୁ ଯାଇପାରୁନଥିଲେ। ଏଠି ସେ ଦୃଶ୍ୟମାନ ପଡ଼ିଆ ହେଇଥିଲା। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକ ନିଜେ ପରା କହିଲେ ଯେ ମୋର ଭୋଟ ଚୋରି କରିନେଲା ବିଜେପି, ମୋର ପ୍ରାର୍ଥୀ ଚୋରି କରିନେଲା ବିଜେପି। ତାହେଲେ କେତେ ଅସହାୟ ଅବସ୍ଥାରେ ସେ ତାଙ୍କର ଫ୍ରଷ୍ଟ୍ରେସନ୍ ବ୍ୟକ୍ତ କରୁଛନ୍ତି। ସେ ଜିତିବେ କି? ଲଢ଼ିବା ଅବସ୍ଥାରେ ନାହାନ୍ତି। ତୃତୀୟ କଥା ହେଲା, ସେ କାହାକୁ ପ୍ରାର୍ଥୀ ଘୋଷଣା କରିଥିଲେ ଯେ ଆମେ ଚୋରି କରିନେଲୁ? ଚତୁର୍ଥ କଥା ହେଲା, ତାଙ୍କୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ଲୋକ ମିଳିଲେନି ପ୍ରାର୍ଥୀ କରିବା ପାଇଁ, ସେ ବାହାରୁ ଜଣକୁ ଆଣିଛନ୍ତି ଯିଏ ବି ଭୋଟର ଏଠିକାର ହେଇପାରିବେନି, ଭୋଟ ଦେଇପାରିବେନି। ପଞ୍ଚମ କଥା ହେଲା ଯେ ନବୀନ ପଟ୍ଟନାୟକଙ୍କର ଅସହାୟତା ଦେଖିକିରି ଭୋଟରମାନେ ତାଙ୍କ ଆଡ଼ୁ ମୁହଁ ଫେରାଇ ଦେଲେଣି। ତାଙ୍କର କ୍ରେଜ୍ ନାହିଁ। କାରଣ ନବୀନ ପଟ୍ଟନାୟକ ଜୀବନ ସାରା ପରା ତାଙ୍କ ଲୋକଙ୍କୁ ବେଇମାନି କରିଛନ୍ତି, ତେଣୁ ତାଙ୍କ ପାଖରେ କେହି ନାହାନ୍ତି ବର୍ତ୍ତମାନ। ଗୋଟେ ଅଫିସରକୁ ଧରିକିରି ସେ ସବୁ ଗଡ଼ ଜଣି ଯିବେ ବୋଲି ବସିଥିଲେ, ସେଇଟା ଭୁଲ ପ୍ରମାଣିତ ହେଇଗଲା। ତେଣୁ ନବୀନ ପଟ୍ଟନାୟକ ଜିତିବାର କଥା ନାହିଁ, କଣ୍ଟେଷ୍ଟକୁ ଆସିପାରୁନାହାନ୍ତି।
ଗୋଟେ କଥା, ଯେଉଁଭଳି ଭାବେ କହିଲେ ନବୀନ ପଟ୍ଟନାୟକ କହିଛନ୍ତି ବେଇମାନ, ଏଠି ବେଇମାନ କିଏ?
ଯଦି ଆପଣ ଓଡ଼ିଶାର ରାଜନୀତିକ ଇତିହାସକୁ ଦେଖୁଥିବେ, 2000 ମସିହାରୁ ଏଇ ଯେଉଁ ବିଜେଡ଼ି ଦଳଟା ଗଠନ ହେଲା, ପଇସା ବିଜେପିର, ବୁଦ୍ଧି ବିଜେପିର, ସହଯୋଗ ବିଜେପିର, ସେଥିରେ ତାଙ୍କର ଗଠନ ହେଲା। ଗଠନ ହେବା ପରେ ସେ ଆଗେ କାହାକୁ ଛୁରୀ ମାରିଲେ? ବିଜେପିକୁ ଛୁରୀ ମାରିଲେ, ବିଜେପି ଗେଟ୍ ଆଉଟ୍ କରିଦେଲେ। ଏଇଟା ବେଇମାନି ନା ନୁହେଁ? ନବୀନ ପଟ୍ଟନାୟକଙ୍କୁ ଆଣିକି ଯେଉଁମାନେ ପରିଚିତ କରାଇଲେ, ତାଙ୍କ ବାପାଙ୍କୁ ଶେଷ ମୁହୂର୍ତ୍ତରେ ରୋଗ ଶଯ୍ୟାରେ ଯିଏ ସେବା କରୁଥିଲେ ଦିଲ୍ଲୀପ ରାୟ, ତାଙ୍କୁ ଯେ ଆଣିକି ଲୋକଲୋଚନରେ ପ୍ରତିଷ୍ଠିତ କଲେ, ବିଜେଡ଼ି ଦଳର ମୁଖିଆ କଲେ। ରାମକୃଷ୍ଣ ପଟ୍ଟନାୟକ କେଉଁଠି ଅଛନ୍ତି, ବୈଜୟନ୍ତ ପଣ୍ଡା କେଉଁଠି ଅଛନ୍ତି, ନଳିନୀ ମହାନ୍ତି କେଉଁଠି ଅଛନ୍ତି, ଏସବୁ ମାନଙ୍କୁ ନବୀନ ପଟ୍ଟନାୟକ ପଛରୁ ଯେଉଁ ଛୁରୀ ମାରିଲେ, ସେଟା ବେଇମାନି ନା ନୁହେଁ? ବେଇମାନିରେ ତ ନବୀନ ପଟ୍ଟନାୟକକୁ ଡକ୍ଟରେଟ୍ ମିଳିବା କଥା, ସିଏ କ'ଣ ବେଇମାନି କଲେ ବୋଲି କହୁଛନ୍ତି?
ଆଉ ଗୋଟେ କଥା ନା, ତାଙ୍କୁ ଯେତେବେଳେ ଯାଉଥିଲେ ମଧ୍ୟ ପ୍ରଚାରରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଭଳିଆ ଦେଖାଯାଉଛି। କିଛି ଭିଡ଼ିଓ ମଧ୍ୟ ଭାଇରାଲ। ଗୋଟେ ଆମେ କହିବା କି ଗୋଟେ ସେକେଣ୍ଡ ଲାଇନ୍ ପାର୍ଟି ତିଆରି କରିବା ଅସହାୟ ନବୀନ କବିନା ବିଜେଡ଼ି ବର୍ତ୍ତମାନ ହେଇପଡ଼ିଛି?
ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠି ସେକେଣ୍ଡ ଲାଇନ୍ ନାହିଁ, ସେଠି ବସ୍ ଆଉ ସର୍ଭେଣ୍ଟର କଥାବାର୍ତ୍ତା। ବସ୍ ଆଦେଶ କଲେ 20 ବର୍ଷର ମନ୍ତ୍ରୀ ଯାଇକରି ପାଣ୍ଡିଆନର ପାଦ ଚାଟିଲେ। ଏଠି ତ ସେମିତି ନାହିଁ, ଏଠି ଲୋକତନ୍ତ୍ର ଅଛି, ଗଣତନ୍ତ୍ର ଅଛି। ଏଠି ରିକ୍ସାବାଲା ବି ରାଷ୍ଟ୍ରପତି ହେଇପାରେ। ବହୁତ ବିପୁଳ ମାର୍ଜିନରେ, ଆପଣମାନେ କଳ୍ପନା କରିନଥିବା ମାର୍ଜିନରେ। ଏକ୍ଜାକ୍ଟ ମୁଁ ତ ଜ୍ୟୋତିଷ ନୁହେଁ, ଗଣନା କରି କହିପାରିବିନି, କିନ୍ତୁ ସବୁ ଅକଳ୍ପନୀୟ ମାର୍ଜିନରେ ଜିତିବ।